ନିଖୋଜ ବିବାହିତ ମହିଳାଙ୍କ ସନ୍ଦେହ ଜନକ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ କୋଷାବରା ଗ୍ରାମର ଜଣେ ବିବାହିତ ମହିଳା ଗତ ବୁଧବାର ସକାଳୁ ନିଖୋଜ ହୋଇଯାଇଥିବା ବେଳେ ଗୁରୁବାର ଅପରାହ୍ନରେ ତାଙ୍କ ମୃତଦେହ ଗାଁ ମଝିରେ ଥିବା ଏକ କୂଅରୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ।
ଏ ଯେ ନାତୁଣୀ ଗୋଟେ ଯାଇଥିଲୁ ଆଜ୍ଞା ଆମେ ଜୋଡ଼ାମକୁ, ସେ ନାତୁଣୀକୁ ବର୍ତ୍ତମାନ ମାରିଦେଲେ। ଆଉ ମାରି ଦେଇକରି କୁଆଁରେ ପକେଇଦେଲେ। ଏଇଟା ବୁଧବାର ଦିନ ଘଟଣା। ନାଇଁ, କଷାପଡ଼ା ଦେଇଥିଲି। ହଁ, 4 ବର୍ଷ ଖଣ୍ଡେ ହେଲା ବାଦ। ସନ୍ଦେହ ବୋଲେ ତାର ଅଣ୍ଡରା ମାରିଲେ, ତାର ଫ୍ୟାମିଲି ମିଶିକରି ମାରିଛନ୍ତି। ଏବେ ଦୋଷୀ ତ ଦଣ୍ଡ ପଡ଼ିଆ ହବ ନାହିଁ, ଦୋଷୀ ଦଣ୍ଡ ପଡ଼ିଆ ହବ ସାର୍। ଆଗରୁ ଥିଲା, ଆମ ଗାଁରେ ଆସିକରି ଝଗଡ଼ା କରୁଥିଲେ, ସିନ୍ଦୁର ପୁଛିଥିଲା, ଚୁଡ଼ି ଭାଙ୍ଗିଥିଲା। ତାପରେ ତାଙ୍କୁ କହିଲୁ ଆମେ, କାହିଁକି ତୁମେ ସେମିତି ହେଉଛ, ଆଉ ସେମିତି ସେଗୁଡ଼ା ତୁମକୁ ବାହା ଦେଇଛୁ, ତୁମେ ଶାନ୍ତିରେ ରୁହ ବୋଲି କହିଲା ବେଳକୁ ତାଙ୍କୁ ଧରିକରି ପଳେଇ ଆଇଲା। ନାଇଁ, ମୁଁ ଏମିତି ହେବି ନାହିଁ, ସେମିତି ହେବି ନାହିଁ, ଆଉ ମୁଁ ହେଲା ପରେ ମୋତେ କହିବ କହିଲାକୁ ଆଉ ଛାଡ଼ିଦେଲୁ। ତାଙ୍କୁ କୁକୁଡ଼ା ମାକଡ଼ା କଲୁ, କୁକୁଡ଼ା ଲତା କଲୁ, ପଠେଇଦେଲୁ। ପଠେଇ ଦେବା ଯୋଗୁଁ ଆସି ଗୋଟେ 15 ଦିନ ଥିଲେ, ଆଉ ମାରିଦେଲା।
ମୁଁ କାଳିଦାସ ନାୟକ, ଗ୍ରାମ ଜୋଡ଼ାମ୍ବ। ଝିଅକୁ ମାରି ଦେଇଛନ୍ତି ସାର୍, ତିନି ଜଣ ମିଶିକରି ମାରି ଦେଇଛନ୍ତି। ଏ ଯେଉଁ କୋଷାବରା ଯେଉଁ ଗାଁରେ ମୁଁ ଦେଇଥିଲି, ସେଇ ଗାଁରେ ଯେଉଁ ପୁଅର ବାପା, ପୁଅ ଆଉ ତାର ମା ହେଇକରି ମିଶିକରି ତିନି ଜଣ ମିଶିକରି ମାରି ଦେଇଛନ୍ତି। 27 ତାରିଖ ରାତି 2ଟା 3ଟା ବେଳକୁ ମାରିକରି ଆମେ ଖୋଜିଲା ବେଳକୁ ଜଙ୍ଗଲ ଭିତରେ ଯାଇକରି ସେ ଶବଟା ରହିଯାଇଥିଲା। ସେଥିରେ ଟାବାଲ ଗୋଟେ ପାଇଲୁ। ଟାବାଲ ପାଇଲା ପରେ ଆମେ କାଲି ଆଉ ଖୋଜି ପାରିଲୁ ନାହିଁ, ଗାଁକୁ ପଳେଇଗଲୁ। ତାପରେ ରାତିରେ, ଆଜି ରାତିରେ 28 ତାରିଖ ରାତିରେ ସେମାନେ ଆଣିକରି ଏଇ କୂଅରେ ଫିଙ୍ଗି ଦେଇଛନ୍ତି। ନ୍ୟାୟ ଦରକାର ସାର୍। ସେମାନେ ମୋର ଝିଅକୁ ବହୁତ ଟର୍ଚର କରୁଥିଲେ, ବହୁତ ନିର୍ଯାତନା ଦେଉଥିଲେ। ଗୋଟେ ଥର ବୋଲି ନାହିଁ, ସେମାନେ ଏଇ ମାସେ ତଲେ ଆମ ଘରକୁ ସେ ଝିଅ ଆର ଜ୍ୱାଇଁ ହେଇକରି ଆସିଥିଲେ। ସେ ଆସିକରି ମଙ୍ଗଳସୂତ୍ର ଛିଣ୍ଡେଇ, ସିନ୍ଦୁର ପୋଛି, ତାକୁ ଚୁଡ଼ି ଫୁଡ଼ି ସବୁ ଭାଙ୍ଗି କରି ମାରପିଟ କରିକି ପଳେଇ ଆସିଛି। ସେ ଟାଇମ୍ରେ ମୁଁ ନଥିଲି। ଖାଲି ଝିଅ ଆଇଲେ, ଆମ ଗାଁକୁ ଆଇଲେ, ନଦୀକୁ ପାଣି ଗାଧେଇ ଗଲେ, ତା ଦେହରେ ତା ମା ଦେଖିବାର ସେ ଯେଉଁ ସେ ପୁଅ ଦୁଇଟା ବହୁତ ବାଡ଼ୁଥିଲା, ବ୍ଲାକ୍ ବ୍ଲାକ୍ ହେଇଯାଉଥିଲା ସାର୍। ସେମିତି ଝିଅ ତାର ମାଆକୁ ଏକା କହିବାର, ମୋତେ କହୁନଥିଲା।
କେବେଠାରୁ ସେଟା ଚାଲିଥିଲା?
ଏଇଟା ଏଇ 3 ବର୍ଷ ଖଣ୍ଡେ ହେବ। ଝିଅ ସମ୍ପୂର୍ଣ୍ଣ କହୁନଥିଲା, ସବୁ ଲୁଚଉଥିଲା।
ଆପଣଙ୍କୁ କହୁନଥିଲେ?
ମୋତେ କହୁନଥିଲା। ତାକୁ ବାରମ୍ବାର ସେ ପୁଅ ବହୁତ ଖରାପ, ପରେ ଖରାପ ହେଇଗଲା। ପ୍ରଥମ ପ୍ରଥମ ଭଲ ଭଲ ଦେଖି ହେଲା, ତାପରେ ବହୁତ ଖରାପ ହେଇଗଲା।
କେମିତି ଜାଣିଲେ ଏଟା?
ଆମେ ତ ଜାଣିପାରୁ ସାର୍। ତାକୁ 2 3 ଥର ଟର୍ଚର ହେଲା ପରେ ରାତିରେ ମୁଁ ଥରେ ଆସିଥିଲି ରାତି 11ଟା ବେଳକୁ, ଗୋଟେ 3 ମାସ ତଳେ ଗଣ୍ଡଗୋଳ ହେବାରୁ, ନାଇଁ ବାପା ଆଣିଆ ବୋଲି କହିଲାରୁ ମୁଁ ଥରେ ରାତି 11ଟା ବେଳକୁ ଗାଡ଼ି ଧରିକି ଆସିଥିଲି।
ଆମ ଗାଁ ପାଇଁ ଗୋଟେ କାଲି ରାତି ଗୋଟେ ଝିଅ, ଗୋଟେ ଝିଅ ନାଇଁ, ଗୋଟେ ବୋହୂ ଗୋଟେ 4 ବଜାରେ ଉଠି ପଳାଇଲା ବୋଲି ତାଙ୍କର ମନୁଷ କହୁଥିଲେ। ତାପରେ ସେଟାକେ ବହୁତ ଆମ ଗାଁର ଲୋକ ପୂଜାପୂଜି କଲୁ। କଲା ପରେ ଆଜିକାଲି ତ 28 ତାରିଖ ଥିଲା, ଆଜି 29 ତାରିଖ 1 ବଜାରେ ଧୀରେ ଧୀରେ ଖବର ପାଇଲୁ ଯେ ଗୋଟେ କୂଅରେ ପଡ଼ିଯାଇ ଗୋଡ଼ ଗୋଡ଼ ଦିଶୁଛେ ବୋଲି। ଆରେ ଏଇଟା ନ ମଧ୍ୟ କିଛି ନାଇଁ ଜାଣି ଫିରି ଆମେ କନଫର୍ମ ହେଲୁ। ତାପରେ ପୁଲିସ ସାର୍ ମାସିକି ଦେଖିଲେ ଯେ ସେ ଘଟଣାଟା ସତ।
କେନ୍ ଜାଗା ଏଟା ଏନ୍ତା ହେଇଛି?
ଏଇଟା ଆମର କୋଷାବରା କାଇଁ ଜାଗା ବୋଲୁଛନ୍ତି, ଜମି ପାଖେ ଗୋଟେ ରିଙ୍ଗ କୂଅ।
ଯେ ମାନେ ବିବାହ ହେଇକିନା କେତେ ବର୍ଷ ହେଇଥିଲା?
ବିବାହ 2021 ବିବାହ ହେଇଥିଲା।
2021।
ଆଚ୍ଛା, ଯେହେତୁ ଗ୍ରାମବାସୀ ତ ତାଙ୍କ ଭିତରେ ଆଗରୁ କିଛି ଝଗଡ଼ା, କିଛି କଳହ ରହୁଥିଲା?
ସେଟା ତ ନାଇଁ ଜାଣି, ସେଟା ବ୍ୟକ୍ତିଗତ ଜିନିଷ, ସେଟା ତ ଆମେ ନାଇଁ ଦେଖି ବୋଲୁ।
ଠିକ୍ ଅଛି।